ହ୍ୟାଲୋ ପିଲାମାନେ, ପଞ୍ଚମ ଶ୍ରେଣୀର ପିଲାମାନେ, ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ସାହିତ୍ୟର ଯେଉଁ ଭାଇରାଲ ହେଇଯାଇଛି, କୋଶ୍ଚିନ୍ ପେପର ଲିକ୍ ହେଇଛି ବୋଲି, ତାର ମୁଁ ବି ମୋ ପାଖରେ ପ୍ରଶ୍ନପତ୍ର ଅଛି, ଆଣୁଛି ପିଲେ। ଦେଖନ୍ତୁ, 21 ତାରିଖରେ ଅଛି ପରୀକ୍ଷାଟି ଆପଣଙ୍କର, ମାନେ କାଲିକି ହେବ ସାହିତ୍ୟର। ହେଲା ତ, ଯେଉଁମାନେ ପିଲେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ପିଲାମାନେ। ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍ଟିକୁ ଆପଣମାନେ ଅଲ୍ ବଟନ୍ଟିକୁ ଅନ୍ କରିଦେଇକି ରଖିଦେବେ। ହେଲା, ସବସ୍କ୍ରାଇବ୍ କରିସାରିଲା ପରେ ଅପସନ୍ ଆସିବ। ସବସ୍କ୍ରାଇବ୍ ତ ଜାଣିଛନ୍ତି ପିଲେ, ଯେଉଁ କଳା ଅକ୍ଷର ଭିଡ଼ିଓ ତଳକୁ ଆସିବ, ହେଲା, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ବି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ମେସେଜ୍ ଚାଲିଯିବ। ହେଲା ତ, ଦେଖ, ଛାତ୍ର ନାମ, ବିଭାଗ, ରୋଲ୍ ନମ୍ବର ତ ଲେଖିଦେବେ, ତାରିଖ ବି ଲେଖିଦେବେ, ଆଉ ନିରୀକ୍ଷକ ପରୀକ୍ଷକ ସେମାନେ କରିବେ। ହେଲା, 21/3/2023ର ଲିକ୍ ହେଇଛି ପିଲେ କୋଶ୍ଚିନ୍ ପେପର, ରିଏଲ୍ କୋଶ୍ଚିନ୍ ପେପରଟା। ତାହେଲେ ଚାଲନ୍ତୁ, କ'ଣ କ'ଣ ପ୍ରଶ୍ନରେ ଆସିବ ସେଗୁଡ଼ାକୁ ମୁଁ ଆପଣମାନଙ୍କୁ କହିଦେଉଛି। ପିଲାମାନେ ଏସବୁ ପଢ଼ିକି ଯିବେ। ହେଲା, ଯେମିତି ଏକରେ ଅଛି ଜନ୍ମଭୂମିର ସେବା କର ବୋଲି, ବାକ୍ୟଟିକୁ ଗାର ମଧ୍ୟରେ ଲେଖ। ଜନ୍ମଭୂମିର ସେବା କର, ଏ ବାକ୍ୟଟା ଗାର ଭିତରେ ଲେଖିବେ ପିଲେ। ହେଲା, ଖ ବାକ୍ୟଟିକୁ ବିନା ଗାରରେ ଲେଖ ବୋଲି କହିଛି। ବିନା ଗାରରେ ପୁଣି ଖର ତଳକୁ ଲେଖିଦେବେ ଦେଖି ଦେଖି। ଦୁଇଟା, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର। ଆମେରିକାର କଳକାରଖାନାରେ ରୋବୋଟମାନେ କି କି କାମ କରନ୍ତି, ଏଇଟା ଲେଖିଦେବେ ପିଲେ। ହେଲା, ଆଉ ଖ ଲକ୍ଷ୍ମଣଙ୍କୁ କାହିଁକି ଫାଶୀ ଦଣ୍ଡ ମିଳିଲା, ଏଇଟା ବି ଆପଣମାନେ ଲେଖିଦେବେ। 5 ଗୁଣନ 1 ବା 5 ମାର୍କ ଅଛି, ଯେକୌଣସି ଗୋଟିଏ ଲେଖିଦେବେ। କ ଲେଖିବେ, ନଚେତ ଖ ବି ଲେଖିବେ, ଯାହା ବି ଗୋଟେ। ତାପରେ 3 ନମ୍ବର ଦେଖିବା, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ କହିଛି। ହେଲା, ତାପରେ ଦେଖନ୍ତୁ, ଏମିତି ବିଦ୍ୟୁତ ଖୁଣ୍ଟ ଉପରେ କଡ଼ି ମରାମତି କାର୍ଯ୍ୟ, ଫୁଟବଲ ଖେଳୁଛି, ବିଭିନ୍ନ ପ୍ରକାର। ପିଲାମାନେ ଚୁପଚାପ ଲେଖିଦେବେ। ହେଲା, ଏଇଟା ଲିକ୍ କୋଶ୍ଚିନ୍ ପେପରଟା, ପାଟି ନ କରିକି ଆରାମରେ ଲେଖିଦେବେ। ଏସବୁ ଆପଣମାନଙ୍କର ପରୀକ୍ଷାରେ ପଡ଼ିବ ପିଲା। ହେଲା, ମୁଁ କୌଣସି ଫେକ୍ ଇଏ କରୁନି। ମୋ ଚ୍ୟାନେଲରେ ସବୁବେଳେ ଲିକ୍ ଗୁଡ଼ାକ ହିଁ, ମୋ ଲିକ୍ ଗୁଡ଼ାକ ହିଁ ଆପଣଙ୍କୁ ଦେଉଛି। ହେଲା ପିଲାମାନେ, ଏଇଟା ହେଉଛି ଅରିଜିନାଲ୍। ଅରିଜିନାଲ୍ ଯଦି ନ ହୋଇଥିବ, ମୁଁ ଖରାପ ଜିନିଷ କେବେ କହିବିନି। ଦୁଇର କ ହେଲା ଖ। ଦେଖନ୍ତୁ, ଏଇଟା ହେଉଛି ଆମର ଉତ୍ତର ପିଲେ। ଦୁଇର କଟା ଆଉ ଖଟା ଉତ୍ତର ଦେଇଛି। 1942 ମସିହା ଅଗଷ୍ଟ ମାସ 21 ତାରିଖ ଦିନ। ହେଲା, ଏ ଯଦି କ ଲେଖିବେ ଲେଖିବେ, ଖଟା ଏଇଟା ମୁଁ କହୁଛି, ଯଦି ଖ ଲେଖିବା ହେଉଥିଲେ ଖ ବି ଲେଖିଦେବେ। ଏଇଟା ଉତ୍ତର ଆରାମରେ ଲେଖିଦେବେ ଦେଖି ଦେଖିକିରି। ହେଲା, ମୁଁ ଏଠି ଲେଖିଛି ନାଇଁ, ଦୁଇର ହେଇଗଲା। ତାପରେ ଯିବା ତିନି। ତିନିର କ'ଣ? ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ କହିଛି। ହେଲା, ଆଇନ ହେଲା, ଆଇନ ଲଜ୍ଜିତ ହେଲେ କାହିଁକି ଅନନ୍ତ, ଲଜ୍ଜିତ ହେଲେ କାହିଁକି ଅନନ୍ତ? ହେଲା, ତାପରେ ଖଟା ଲେଖିବେ, କେଉଁଟା ହେଲେ ଗୋଟେ ଲେଖିବେ। ମୁଁ ଆର ଉତ୍ତର ଆପଣମାନଙ୍କୁ ଦେଇଦେଉଛି, ସେଠୁ ଦେଖି ଦେଖିକିରି ଲେଖିଦେବେ। ହେଲା ପିଲାମାନେ, ଆଉ କ ଲେଖିବେ ନଚେତ ଖ ଲେଖିବେ, କେଉଁଟା ହେଲେ ଗୋଟେ ଲେଖିଲେ ଆପଣଙ୍କୁ 5 ମାର୍କ। ଦୁଇଟା ଲେଖିବେନି, ଦୁଇଟା ଲେଖିଲେ ଅଧିକ ମାର୍କ ମିଳିବନି, ସେ 5 ମାର୍କ ହିଁ ମିଳିବ। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଉତ୍ତର ବି ସେୟାର କରିଦେଉଛି। ସେ ଉତ୍ତରଟା ଆପଣ ଦେଖି ଦେଖି ସେଇଠୁ ଲେଖିଦେବେ। ହେଲା ପିଲେ, ତାପରେ ଖଟା ବି ଦେଖିବେ। ଭାରତ ମାଟିର ଜନ୍ମ ହୋଇଥିବା ଶିଶୁ ନିଜକୁ ଧନ୍ୟ ମନେ କରିବାର କାରଣ କ'ଣ? ହେଲା, ଏଇଟା ଆପଣଙ୍କର ବହିରୁ ଆସିଛି, ବାହାରୁ ଆସିନି। ହେଲା ପିଲେ, ଦୁଇଟା ଯାକର। ତ ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରନ୍ତୁ, ଦୟାକରି ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋର ଅନୁରୋଧ ପିଲେ, ସବସ୍କ୍ରାଇବର ବହୁତ କମ, ସବସ୍କ୍ରାଇବ୍ କରିଦେବେ ପିଲେ। ହେଲା, ତାପରେ ଚାରିର ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ କହିଛି ପିଲେ। କ ନୀଳ ରତନକୁ କାହିଁକି ସମ୍ବର୍ଦ୍ଧନା ଦିଆଯାଇଛି? ହେଲା, ଏଇଟା ଲେଖିବେ ତିନି ଆଉ। ହେଲା ପିଲେ, ତାପରେ ଖଟା ଲେଖିବେ, କଟା ଲେଖିବେ। ତିନୋଟି ପ୍ରଶ୍ନର ଉତ୍ତର ଦେଇଛି ଦିଅ, ମାନେ ଗୋଟେକୁ ଦୁଇ ଲେଖା ପିଲେ। ଖଟା, ଲକ୍ଷ୍ମଣ ନାୟକ ମରିବା ପୂର୍ବରୁ କେଉଁ ବାକ୍ୟ କହିଥିଲେ? ଏଇଟା ବି ଲେଖିଲେ ଆପଣଙ୍କୁ 2 ମାର୍କ ମିଳିବ। ହେଲା, କେଉଁ ବାକ୍ୟ କହିଥିଲେ? କ'ଣ କହିଥିଲେ? ଆକାଶରେ କ'ଣ କହିଥିଲେ? ସୂର୍ଯ୍ୟ କ'ଣ ହେବ ପିଲେ, ଆପଣ ମନେ ଅଛି? ହଉ, ସେଇଟା ଲେଖିଦେବେ। ହେଲା, ତେବେ ମୋର କ'ଣ ଆକାଶରେ ସୂର୍ଯ୍ୟ ଥିଲା ଯାକ ମୋର କିଏ ଇଏ କରିପାରୁନି ବୋଲି। ଉତ୍କଳ ପୁତ୍ର ପ୍ୟାରୀମୋହନ ଜନ୍ମ କେବେ, କେଉଁଠାରେ ହେଇଥିଲା, କେବେ ହେଇଥିଲା? 1852 ମସିହାରେ ତ ଜାଣିଛ ସବୁମାନେ। ହଁ, ତାପରେ କେଉଁଠି ହେଇଥିଲା ପିଲେ ସେଇଟା? ଅଗଷ୍ଟ ଏଇଟା 5 ମାସ 1852 ମସିହାରେ। ହେଲା, କେଉଁଠି ହେଇଥିଲା ପିଲେ? କେଉଁ ଜାଗା, ଜାଗାଟା ଲେଖିଦେବ କେଉଁ ଜାଗାରେ ହେଇଥିଲା ବୋଲି।
ତାପରେ ଘୋଡ଼ା, ମଙ୍ଗଳ ଗ୍ରହକୁ ପଠାଯାଇଥିବା ଦୁଇଟି ରୋବୋଟର ନାମ ଲେଖ। ମଙ୍ଗଳ ଗ୍ରହକୁ ପଠାଯାଇଥିବା ଦୁଇଟି ରୋବୋଟର ନାମ ଲେଖିଦେବେ। ହେଲା, ଗୋଟେ ପାଞ୍ଚ ଫାରସ୍ତର ଆଉ ଗୋଟେ କ'ଣ ପିଲେ ନା ଅନ୍ୟଟି ହେଲା, ଆପଣମାନେ ଜାଣିଥିବେ, ନହେଲେ ବହିରୁ କାଢ଼ିଦେବେ। ହେଲା, 5 ନମ୍ବରଟା ଠିକ୍ ସେମିତି ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ଏଠି କ ଖ ଗ ଦେଇଛି, ଯେଉଁ ଦୁଇଟା ପସନ୍ଦ ଆସୁଛି ସେ ଦୁଇଟା ଲେଖିଦେବେ। ହେଲା ପିଲେ, 2 2 ମାର୍କ, 4 ମାର୍କ। ତ ଶିଶୁମାନଙ୍କୁ ରକ୍ତ କମଳ ବୋଲି କାହିଁକି କୁହାଯାଇଛି? ରକ୍ତ କମଳ। ହେଲା, ତାପରେ ଗଟା କ'ଣ ଦେଇଛି? ଗୋପବନ୍ଧୁଙ୍କ ମନ କାହିଁକି ଅସ୍ଥିର ହେଲା ବୋଲି। ପିଲେ, ଏ ତିନିଟା କ ଖ ଗରୁ ଯେକୌଣସି ଦୁଇଟି ଲେଖିବେ। ଗୋଟେକୁ 2 ମାର୍କ, ଦୁଇଟା ଲେଖିଲେ ଆପଣଙ୍କୁ ମିଳିବ 4 ମାର୍କ। ତିନିଟା ଲେଖିଲେ ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିବ ନାହିଁ। ତାପରେ 7କୁ ଯିବା, ଏ 6କୁ ଯିବା। କ ବିଭାଗରୁ ଗୋଟିଏ ଆଉ ଖ ବିଭାଗରୁ ଗୋଟିଏ ସରଳାର୍ଥ ଲେଖ କହିଛି। ହେଲା, କର କ'ଣ ଦେଇଛି କିମ୍ବା ଆଉ ଥରେ ଦେଇଛି। ହେଲା, କର ଉପରଟା କରିବେ, ନହେଲେ ତଳଟା କରିବେ। କେଉଁଟା ହେଲେ ଗୋଟେ କରିବେ। ଠିକ୍ ସେମିତି କ ଖର ଉପର କରିବେ, ଆଶ୍ରିତ ଜନରକ୍ଷା ପାଇଁ ଦଳପତି ସିନା ସାଜିଛି ମୁଁ, ଏଇଟା ଲେଖିଦେବେ। ନଚେତ ବୁଝୁନଥିବ ବୋଲେ ବନ୍ଧୁର ପଥେ ଆମ ଅଭିଯାନ ଆମେ ନବ କିଶଳୟ, ଏଇଟା ଲେଖିବେ। ହେଲା, ତାପରେ 7, ଯେକୌଣସି ଗୋଟିଏ ବିଷୟର ରଚନା ଲେଖିବେ। ସମ୍ବାଦପତ୍ର ହଉ, ଭ୍ରମଣର ଉପକାରିତା ହଉ, ଶୀତ ଋତୁ ହଉ, ଦେଖିଥିବା ପ୍ରଦର୍ଶନୀ ହଉ, ଯାହା ବି। 8, ଯେକୌଣସି ଗୋଟିଏ ଦରଖାସ୍ତ ବା ପତ୍ର ଲେଖ। ସାଧାରଣତନ୍ତ୍ର ଦିବସ କିପରି ପାଳନ କଲ, ସାଙ୍ଗ ନିକଟକୁ ପତ୍ର ଲେଖିବ। ହେଲା, ନଚେତ ଏଇଟା ନ ବୁଝିଲେ କିମ୍ଭାଳ ଲେଖିବ, ହଇଜାର ପ୍ରତିକାର ପାଇଁ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତଟିଏ। ତାପରେ ଯିବା, ଦେଖନ୍ତୁ, ନିର୍ଦ୍ଦେଶନା ଅନୁସାରେ ଉତ୍ତର ଦିଅ ବୋଲି କହିଛି। ହେଲା ପିଲେ, ଏମିତି ଆପଣ ସବୁ ଯାହା ବି ଅଛି ସବୁ ଗୁଡ଼ାକ ଠିକ୍ ଠିକ୍ ଲେଖିଦେବେ, କାହିଁକି ଏଇଟା ହେଉଛି ରିଏଲ୍ ପ୍ରଶ୍ନ। ହେଲା, ତ ଚୁପଚାପ ଲେଖିଦିଅନ୍ତୁ,